କରୋନା ଭୂତାଣୁର ଉତ୍ପତ୍ତି ସ୍ଥଳ ନେଇ ଅନେକ ବାଦ ବିବାଦ ପରେ ଅନ୍ତର୍ଜାତୀୟ ଚାପ ଆଗରେ ମୁଣ୍ଡ ନୁଆଇଛି ଚୀନ। ବିଶ୍ୱ ମହାମାରୀର ମୂଳ ଖୋଜିବାକୁ ଚୀନରେ ପହଞ୍ଚିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରତିନିଧି ଦଳ। ଉହାନରେ ପହଞ୍ଚିବା ପରେ 2 ସପ୍ତାହ ପାଇଁ ଏହି ଟିମ୍ କ୍ୱାରେଣ୍ଟିନ୍ରେ ରହିବେ। ଏହାପରେ କରୋନା ଭୂତାଣୁର ମୂଳ ଖୋଜିବେ 10 ବୈଜ୍ଞାନିକ।
ଚୀନରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଟିମ୍ କରୋନା ଭୂତାଣୁର ଉତ୍ପତ୍ତି ସ୍ଥଳ ନେଇ କରିବ ଯାଞ୍ଚ। ଅନେକ ବାଦବିବାଦ ପରେ ଅନ୍ତର୍ଜାତୀୟ ଚାପ ଆଗରେ ମୁଣ୍ଡ ନୁଆଇଛି ଚୀନ। ଶେଷରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରତିନିଧି ଦଳଙ୍କୁ ଚୀନ ଆସିବା ପାଇଁ ଅନୁମତି ଦେଇଛନ୍ତି ବେଜିଂ ସରକାର। କରୋନା ଭୂତାଣୁର ଉତ୍ପତ୍ତି ନେଇ ଅନୁଧ୍ୟାନ କରିବାକୁ ଚୀନରେ ପହଞ୍ଚିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରତିନିଧି ଦଳ। ଉହାନ ପ୍ରାନ୍ତରୁ ଆରମ୍ଭ ହୋଇଥିବା ଏ ସଂକ୍ରମଣ ଭୂତାଣୁ କେଉଁଠୁ ବ୍ୟାପିଲା ଓ ଏହା ପଶୁ ଦେହରୁ ମଣିଷ ଦେହକୁ କିପରି ସଂକ୍ରମଣ ହେଲା, ଏହା ଜାଣିବା ଅତ୍ୟନ୍ତ ଜରୁରୀ। କାରଣ ଭୂତାଣୁର ସୋର୍ସ ବା ଉତ୍ପତ୍ତି ସ୍ଥଳ ବିଷୟରେ ନ ଜାଣିଲେ ଏହା ଭବିଷ୍ୟତରେ ବିପଦ ବଢ଼ାଇବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏହି ଟିମ୍ ଉହାନରେ ପହଞ୍ଚିବା ପରେ ତାଙ୍କୁ 14 ଦିନିଆ ସଂଗରୋଧରେ ରଖାଯିବ। ଏହି ଟିମ୍ରେ 10 ଜଣ ବୈଜ୍ଞାନିକ ଅଛନ୍ତି ଏବଂ 14 ଦିନିଆ ସଂଗରୋଧ ଶେଷ କରିବା ପରେ କରୋନାର ଉତ୍ପତ୍ତି ସ୍ଥଳ ବିଷୟରେ ଜାଣିବା ପାଇଁ ସେମାନେ ଚେଷ୍ଟା କରିବେ।
ଚୀନର ଉହାନ ସହରରୁ 2019 ଶେଷ ବେଳକୁ ଏହି ମାରାତ୍ମକ ଭୂତାଣୁ ସାରା ବିଶ୍ୱକୁ ବ୍ୟାପିଥିବା ଆଶଙ୍କା କରାଯାଉଛି, ଯେଉଁଥିରେ ବିଶ୍ୱବ୍ୟାପୀ 20 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ ହେବା ସହ ବିଶ୍ୱର ଅନେକ ରାଷ୍ଟ୍ରର ଅର୍ଥନୀତି ଭୁଶୁଡ଼ି ପଡ଼ିଛି। ବିକଶିତ ଓ ବିକାଶଶୀଳ ରାଷ୍ଟ୍ର ଆଜି ଯାଏଁ କରୋନା ଜନିତ ଲକଡାଉନ ଓ ସଟ୍ଡାଉନ କାରଣରୁ ହୋଇଥିବା ଅର୍ଥନୈତିକ ମାଡ଼ରୁ ବାହାରି ପାରିନାହାନ୍ତି।
ପୂର୍ବରୁ ମଧ୍ୟ ଚୀନର ଉହାନ ସହରରେ କରୋନାର ଉତ୍ପତ୍ତି ନେଇ ଯେଉଁ ଦାବି କରାଯାଉଥିଲା, ସେଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯାଞ୍ଚ କରିବା ପାଇଁ ଚାହୁଁଥିଲା। କିନ୍ତୁ ସାରା ବିଶ୍ୱ ଆଗରେ ନିନ୍ଦିତ ହେବା ଭୟରେ ବେଜିଂ ଏହାକୁ ବାଟବଣା କରି ଚାଲିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାଞ୍ଚ ପାଇଁ ରାଜି ହୋଇଛି ଚୀନ।
ଉହାନରେ ପ୍ରଥମ ସଂକ୍ରମଣ ପରେ ଏବେ ଗୋଟିଏ ବର୍ଷ ବିତିଲାଣି। ଏହାରି ଭିତରେ ସାରା ବିଶ୍ୱରେ କାୟା ବିସ୍ତାର କରିସାରିଛି କରୋନା ଭୂତାଣୁ। ଏପରିକି 20 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। କିନ୍ତୁ କୋଭିଡ ଭୂତାଣୁ କିପରି ବ୍ୟାପିଲା, ସେ ନେଇ କୌଣସି ତଦନ୍ତ ହୋଇନି। ଏବେ ସାରା ବିଶ୍ୱରୁ ଚାପ ପଡ଼ିବା ପରେ ଯାଞ୍ଚ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଅନୁମତି ଦେଇଛି ଚୀନ। Bureau report, Kanak news.